Hello my dear students, welcome to my YouTube channel Education Trap. ପିଲାମାନେ, ଆଜି ତୁମମାନଙ୍କ ପାଇଁ ଯେଉଁ ବଡ଼ ବଡ଼ ସଂଖ୍ୟାର ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ ଏବଂ ଭାଗକ୍ରିୟା ସାହାଯ୍ୟରେ ଆମେ କେମିତି ସହଜରେ ବର୍ଗମୂଳ ନିର୍ଣ୍ଣୟ କରିବା, ଏ ଭିଡ଼ିଓରେ ଆମେ ଜାଣିପାରିବା। ତେଣୁ ପ୍ରତ୍ୟେକ ଶ୍ରେଣୀର ପିଲାମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ନିଶ୍ଚିତ ଭାବରେ ବଡ଼ ବଡ଼ ସଂଖ୍ୟାର ବର୍ଗମୂଳ ତୁମେ ନିର୍ଣ୍ଣୟ କରିପାରିବ। ତାହେଲେ ପିଲାମାନେ ଦେଖ, ଏଠି ତୁମକୁ ଚାରିଟି ପ୍ରଶ୍ନ ମୁଁ ନେଇଛି। ଦେଖିପାରୁଛ ଯେ ଏଇ ସଂଖ୍ୟା ଗୁଡ଼ିକ ଛୋଟ ଛୋଟ ସଂଖ୍ୟା ନୁହେଁ, ଇଏ ହେଲା ବଡ଼ ବଡ଼ ସଂଖ୍ୟା। ଏଠି ଦେଖ କେତେ ଲେଖା ହେଇଛି, 1,26,025। ପ୍ରଥମେ ଏଇ ସଂଖ୍ୟାର ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ଆମେ କେମିତି ନିର୍ଣ୍ଣୟ କରିବା, ତାହେଲେ ଦେଖିନିଅ କେମିତି ଆମେ ବର୍ଗମୂଳ ନିର୍ଣ୍ଣୟ କରୁଛେ। ପ୍ରଥମେ ଆମେ ଲେଖିଦେବା ଏମିତି 1,26,025 ହେଇଗଲା। ବର୍ତ୍ତମାନ ଦେଖ, ଡାହାଣ ପଟୁ ଦୁଇ ଦୁଇଟା ଅଙ୍କରେ କ'ଣ କରିବ ନା ଗାର ଦେଇଦେବ, ହେଇଗଲା। ବର୍ତ୍ତମାନ ଏଠି କେତେ ରହିଲା? ପ୍ରଥମେ ଦେଖ ଯେ 12, ଇଏ ହେଲା ଯୋଡ଼ି ସଂଖ୍ୟାମାନଙ୍କୁ କେମିତି ଯୋଡ଼ିରେ ପରିଣତ କରିଦେବ। ବର୍ତ୍ତମାନ ଇଏ ହେଉଛି ଆମର ଭାଜକ। ତେଣୁ ଭାଜକ ଆମେ ଯେତିକି ପକାଇବା, ଭାଗଫଳ ସେଇ ସଂଖ୍ୟା ପକାଇବା। ଯଦି 1 ପକାଇବା ଏଠି 1, ଏଠି 2 ପକାଇଲେ ଏଠି 2, ଏଠି 3 ପକାଇଲେ ଏଠି ମଧ୍ୟ 3 ପଡ଼ିବ। ତାହେଲେ ଦେଖ, 3 3 9, 4 ଚଉ 16, ଅଧିକା ହେଇଯାଉଛି 16 କହିଲା ମାନେ, ତେଣୁ ଏଠି ଆମକୁ 3 ପଡ଼ିବ। ତେଣୁ 3 3 ଏଠି ଆମେ ଲେଖିବା କେତେ ନା 9 ହେଇଗଲା। ଦେଖ, ଗୋଟିଏ ପ୍ରୋସେସ୍ ଜାଣିଗଲା ପରେ ତୁମେ ତ ପରବର୍ତ୍ତୀ ଗୁଡ଼ିକ ସହଜରେ ଜାଣିପାରିବ। ବର୍ତ୍ତମାନ ଦେଖ, ଇଏ 12, 12 9 ଗଲେ 3, ଏବଂ ଯେତେବେଳେ ଆମେ ଓହ୍ଲେଇବା ସେ ଯୋଡ଼ି ଏକାବେଳେ ଦୁଇଟା ଅଙ୍କକୁ ଆମେ ଓହ୍ଲେଇବା, ଯେଉଁଟାକୁ ଆମେ ଯୋଡ଼ି କରିଛନ୍ତି ଦୁଇଟା ଅଙ୍କ ଏକାବେଳେ ଓହ୍ଲେଇବ। ଇଏ ହେଲା ପ୍ରଥମ କାମ। ଦ୍ୱିତୀୟ କାମ ହେଲା ଯେ ଇଏ ହେଲା ଭାଜକ ଏବଂ ଭାଗଫଳ ଦୁଇଟାକୁ ମିଶାଇନା ଏଠି ଆମେ ଲେଖିବା। ଅର୍ଥାତ୍ 3 3 ମିଶିଲେ କେତେ ହେବ ନା ଏଠି 6। ଏଇଟା ଆମର ନୂଆ ଭାଜକ ଏଠି ଆମେ ତିଆରି କରିବା, ତେଣୁ 6। ବର୍ତ୍ତମାନ ଏଠି ଆମେ ମଧ୍ୟ ପ୍ରଥମରୁ ଯେମିତି ପକାଉଥିଲେ ଏଠି ମଧ୍ୟ ସେମିତି ଅଙ୍କ ପକାଇବା। ଯଦି ଏଠି 1 ପକାଇବା ତାହେଲେ ଏଠି ମଧ୍ୟ 1 ପକାଇବା, 2 ପକାଇଲେ 2 ପକାଇବା, 3 ପକାଇଲେ 3 ପକାଇବା। ବୁଝିହେଉଛି? ତାହେଲେ ଏଠି ଆମେ ପକାଇବା, ଦେଖ, 61 କେ 61, ଇଏ ଛୋଟ ହେଇଗଲା। ବର୍ତ୍ତମାନ 2 ପକାଇବା, 62 2 ଗୁଣେ 124, ଇଏ ମଧ୍ୟ ଛୋଟ ହେଇଗଲା। ତେଣୁ ଆମେ ଏମିତି ପକାଇ ପକାଇ ନେବା। ଦେଖ ଏଠି କେତେ ପଡ଼ିବ ଯେ 6 ପଞ୍ଚା ଆମର 30, ତେଣୁ 5 ପାଖାପାଖି ପଡ଼ିଯିବ। ଦେଖିବା ଆମେ 5 ପକାଇବା ଯେ 65 ପଞ୍ଚା। ମନେ ରଖ ଯେ ଏଠି ଭାଜକରେ ଯାହା ପଡ଼ିବ ସେଇ ଅଙ୍କ ଭାଗ ଫଳରେ ମଧ୍ୟ ପକାଇବା ଆମେ। ଓକେ, ବର୍ତ୍ତମାନ ଦେଖ 65 ପଞ୍ଚା କେତେ ଯେ 5 ପଞ୍ଚା 25, ଇଏ 2, 5 30, 30 2 ହେଲା 32 ହେଇଗଲା। ବର୍ତ୍ତମାନ ଦେଖ ଇଏ କେତେ ଯେ 10ରୁ 5 ଗଲେ ହେଲା 5, ଇଏ 5 ଅଛି, 5ରୁ 2 ଗଲେ 3। ବର୍ତ୍ତମାନ ଉପରୁ ଆମେ ଦୁଇଟା ଅଙ୍କ ଏକାଥରେ ଆମେ ଓହ୍ଲେଇବା, କେତେ ନାଇଁ 25। ବର୍ତ୍ତମାନ ଇଏ 65 ଏବଂ ଏ 5କୁ ଆମେ ମିଶାଇଦେବା, ଏ ନୂଆ ଭାଜକଟି ଆମେ ତିଆରି କରିବା। ଇଏ କେତେ ହେଇଗଲା ନାଇଁ 70। ବର୍ତ୍ତମାନ ଏଇଟା କେତେ ପକାଇବା? ଦେଖ ଏଇଟା ଏକ ଘରେ ଆମର 5 ଅଛି, ତେଣୁ ଏଠି ଆମେ 5 ପକାଇଦେବା, କାହିଁକିନା 5 ପଞ୍ଚା 25 ଆମର ଆସୁଛି। ତେଣୁ 5 ପକାଇଲେ 705 ପଞ୍ଚା କେତେ ଆସିବ ଯେ 3525। ବର୍ତ୍ତମାନ ବିୟୋଗ କଲେ କେତେ ଆସିବ? 0 ଆସିଲା। ତାହେଲେ ଆମେ କ'ଣ ଜାଣିଲେ ଯେ 1,26,025ର ଇଏ ହେଉଛି ଆମର କ'ଣ ଯେ ବର୍ଗମୂଳ। ବୁଝିପାରିଲ? ଇଏ ହେଉଛି ଆମର କ'ଣ ଯେ ବର୍ଗମୂଳ। ଅତଏବ 1,26,025ର ବର୍ଗମୂଳ ସମାନ କ'ଣ ହେବ? ଯାହା ବାହାରିଲା ପ୍ଲସ୍ ମାଇନସ୍ 355, କାହିଁକିନା 355ର ବର୍ଗ ହେଉଛି ଏତିକି, ମାଇନସ୍ 355ର ବର୍ଗ ହେଉଛି ମଧ୍ୟ ଏତିକି, ସମାନ। ତେଣୁ ୟାର ବର୍ଗମୂଳ ଯେତେବେଳେ ଆମେ ବାହାର କରିବା ସେତେବେଳେ କ'ଣ କରିବା ନା ପ୍ଲସ୍ ମାଇନସ୍ ଦେଇ ଆମେ ସଂଖ୍ୟାଟିକୁ ଲେଖିବା। କ୍ଲିଅର? ବର୍ତ୍ତମାନ ବୁଝିପାରିଲ? ବର୍ତ୍ତମାନ ଯିବା ନମ୍ବର 2। ଦେଖ ଏଠି କେତେ ଲେଖା ହେଇଛି, 25,66,404। ବର୍ତ୍ତମାନ ଏଇ ସଂଖ୍ୟାର ବର୍ଗମୂଳ ବାହାର କରିବା। ଏମିତି ଦୁଇ ତିନିଟା କରିଦେଲା ପରେ ତୁମେ ନିଶ୍ଚିତ ଭାବରେ ବର୍ଗମୂଳ ନିଜେ ନିର୍ଣ୍ଣୟ କରିପାରିବ। ଦେଖ ପରବର୍ତ୍ତୀ ପ୍ରଶ୍ନ, 25,66,404, ୟାର ବର୍ଗମୂଳ ବାହାର କରିବା ଭାଗକ୍ରିୟା ସାହାଯ୍ୟରେ। ତେଣୁ ପ୍ରଥମେ କ'ଣ କରିବା ଯେ ଦେଖ ଏଠୁ ମୁଁ ଡାହାଣ ପଟୁ ଦୁଇ ଦୁଇଟା ଅଙ୍କରେ ଆମେ କ'ଣ କରିବା ନା ଯୋଡ଼ି ତିଆରି କରିଦେବା। 04 ଗୋଟେ ଯୋଡ଼ି, 64 ଗୋଟେ ଯୋଡ଼ି, 56 ଗୋଟେ ଯୋଡ଼ି, ଏବଂ ଯଦି ଆଉ ଶେଷକୁ ଗୋଟିଏ ଅଙ୍କ ବଳି ପଡ଼ିଲା ତାହେଲେ ଆମେ 02 ଲେଖିପାରିବା ବା କେବଳ ସେଇ ଅଙ୍କ ଉପରେ ମଧ୍ୟ ଆମେ ଗାର ଦେଇପାରିବା। ତେଣୁ ବର୍ତ୍ତମାନ ଯୋଡ଼ି ଯୋଡ଼ି ଆମେ ଡାହାଣରୁ ଆମେ ସଂଖ୍ୟା ଗୁଡ଼ିକ ଯୋଡ଼ି ଯୋଡ଼ି କରିନେବା। ତେଣୁ ପ୍ରଥମେ ଏଠି କେତେ ଅଛି? 2। ତେଣୁ ଏଇଠି କ'ଣ ପକାଇବା? ଯଦି ଆମେ 2 2 ଗୁଣେ 4 ଅଧିକା ହେଇଯାଉଛି, ତେଣୁ କେତେ ପଡ଼ିବ ଏଠି ଆମର? 1 ପଡ଼ିବ। ତେଣୁ 1 କେ 1। ବର୍ତ୍ତମାନ 2ରୁ 1 ଗଲେ ହେଲା 1, ଏବଂ ଓହ୍ଲେଇବା ଆମେ ଏକାଥରେ ଦୁଇଟା ଅଙ୍କ 56।
ବର୍ତ୍ତମାନ କ'ଣ କହିଥିଲି ଯେ ଏଇ ଭାଜକ ଏବଂ ଭାଗଫଳ ମିଶାଇଦେବା 2 ଏବଂ ନୂତନ ଭାଜକଟି ଆମେ ତିଆରି କରିବା। ବର୍ତ୍ତମାନ ଏଟା କେତେ ପଡ଼ିବ ଯେ 25 ପଞ୍ଚା, ଏଠି ଯାହା ପଡ଼ିବ ଏଠି ତାହା ପଡ଼ିବ କହିଥିଲି ମୁଁ। 25 ପଞ୍ଚା 125, କମ୍ ହେଇଯାଉଛି, ତେଣୁ 2600 ପଡ଼ିବ। କେତେ? 2600। 2600 କେତେ? 2600 ହେଲା 6 6 36, 3 6 ଦିନ 12, 3 15, 156। ଦେଖ ପିଲାମାନେ, ବର୍ତ୍ତମାନ 156ରୁ 156 ଗଲେ କେତେ ହେଇଗଲା ଏଠି? 0। ତେଣୁ ବର୍ତ୍ତମାନ ଉପରୁ ଆମେ ଓହ୍ଲାଇବା ଦୁଇଟା ଅଙ୍କ ଏକାବେଳେ, 64। ନୂତନ ଭାଜକ କେତେ ହେବ? ଇଏ 26, ଇଏ 6 ଆମେ ମିଶାଇଦେବା। 26 6 କେତେ ହେବ? 32। ଏବଂ ଏଠି ବର୍ତ୍ତମାନ ଆମେ ଯାହା ପକାଇବା, ଯଦି 1 ପକାଇଦେବା, 321 କେ 321, ଏଇଟା ଆମର 64 ଅଛି, ତେଣୁ ପଡ଼ିବ ନାହିଁ, ତେଣୁ ଆମେ 0 ବାଧ୍ୟ ପକାଇବା। ତେଣୁ 320 0 0। ଦେଖିନିଅ, ଇଏ ହେଲା କେତେ? 64। ବର୍ତ୍ତମାନ ଉପରୁ ପୁଣି କ'ଣ ଅଛି ନା 0 4 ଅଛି। ଏଇ ଦୁଇଟି ଅଙ୍କ ଏକାବେଳେ ପୁଣି ଉପରୁ ଓହ୍ଲେଇଲା। ବର୍ତ୍ତମାନ ଏଟା ନୂତନ ଭାଜକ କେତେ ହେବ? 320ରେ ପୁଣି 0 ମିଶାଇବା, ସେଇ 320 ହିଁ ହେଲା। ବର୍ତ୍ତମାନ ଏଠି ଆମେ ଯାହା ପକାଇବା, ଭାଜକ ଭାଗଫଳ ମଧ୍ୟ ସେଇ ଅଙ୍କ ପକାଇବା। କେତେ ପକାଇବା ଦେଖ, ଯେଠି ଆମେ 2 ପଡ଼ିବ ନିଶ୍ଚିତ ଭାବରେ ଦେଖୁଛୁ, ଦେଖିପାରୁଛ ତୁମେ 2। ତେଣୁ 3202 2 ଗୁଣେ 6404। ବର୍ତ୍ତମାନ ଇଏ କେତେ ହେଇଗଲା? 0 ହେଇଗଲା। ତେଣୁ ଅତଏବ 25,66,404ର ବର୍ଗମୂଳ ସମାନ କେତେ ହେବ ପିଲାମାନେ? ±1602। ନିଶ୍ଚିତ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଶ୍ନ ନେଇଯିବା, ଯାହାଦ୍ୱାରା କି ତୁମେ ବର୍ଗମୂଳ ନିଜେ ତାପରେ କରିପାରିବ। ବର୍ତ୍ତମାନ ଦେଖ ପରବର୍ତ୍ତୀ ପ୍ରଶ୍ନ, 47,74,225ର ବର୍ଗମୂଳ ନିର୍ଣ୍ଣୟ କର। ତେଣୁ ୟାକୁ ଆମେ ଦୁଇ ଆଡ଼ୁ ଏମିତି ଗାର ଦେଇଦେବା। ଡାହାଣ ଆଡ଼ୁ ଦୁଇ ଦୁଇଟା ଅଙ୍କରେ ଆମେ କ'ଣ କରିବା? ଗାର ଆମେ ପକାଇଦେବା। ଲାଷ୍ଟ ଗୋଟିଏ ରହିଲା, ତେଣୁ ଗୋଟିଏ ଅଙ୍କରେ ଗାର ମଧ୍ୟ ପକାଇ ଦିଅ। ହେଇଗଲା। ବର୍ତ୍ତମାନ କେତେ ପଡ଼ିବ? 1 କେ 1, ଛୋଟ ହେଉଛି, ତେଣୁ 2 ପକାଇ ପାରିବା। 2 2 ଗୁଣେ 4। ବର୍ତ୍ତମାନ 4ରୁ 4 ଗଲା କେତେ ହେଲା? 0। ବର୍ତ୍ତମାନ ଉପରୁ ଦୁଇଟା ଅଙ୍କ ଆମେ ଏକାବେଳେ ଓହ୍ଲେଇବା, 77। ଇଏ 2 2 ମିଶାଇବା କେତେ ହେଲା? 4। ତେଣୁ ନୂତନ ଭାଜକଟା କେତେ ହେବ? ଆମେ 1 ପକାଇବା। 2 ପକାଇଲେ କେତେ ହେବ ଯେ 42 2 ଗୁଣେ 84, ଅଧିକା ହେଇଯିବ, ତେଣୁ 1 ଏଠି ଆମେ ପକାଇବା। 41 କେ 41। ୟାକୁ ବର୍ତ୍ତମାନ ଆମେ ବିୟୋଗ କରିଦେବା। 7ରୁ 1 ଗଲେ 6, 7ରୁ 4 ଗଲେ 3, 36। ବର୍ତ୍ତମାନ ଉପରୁ ପୁଣି ଦୁଇଟା ଅଙ୍କ ଆମେ ଓହ୍ଲାଇବା, 3642 ହେଇଗଲା। ଇଏ 41 ଏବଂ ଇଏ 1 ଆମେ ମିଶାଇବା, କେତେ ହେଇଗଲା? ବର୍ତ୍ତମାନ ଇଏ ହେଲା 42। ବର୍ତ୍ତମାନ ଏଠି ଯେଉଁ ଅଙ୍କ ପଡ଼ିବ, ଏଠି ମଧ୍ୟ ସେଇ ଅଙ୍କ ପଡ଼ିବ। କେତେ ପଡ଼ିବ ପିଲାମାନେ ଦେଖିଲ, ଯଦି ଆମେ 7 ପକାଇଲେ 7 ଚଉ 28। ଏଠି ଆମେ ଦେଖିବା କେତେ ଅଛି ନା 36 ଅଛି। 8 ଯଦି ପକାଇବା, 8 ଚଉ 8 ବୋଧେ ପଡ଼ିବ। ଦେଖିବା, 8 ପକାଇବା, ହେଇଗଲା 8। ଦେଖିବା, 8 ଅଷ୍ଟା 64, 6, 8 ଦୁନେ 16, 16 6 22, 2, 8 ଚଉ 32, 32 2 34। ହଁ, 8 ପଡ଼ିଗଲା। ୟାକୁ ବର୍ତ୍ତମାନ ବିୟୋଗ କରିଦେବା। 12ରୁ 4 ଗଲେ ହେଲା 8, 3ରୁ 2 ଗଲେ 1, 6ରୁ 4 ଗଲେ 2, 218। ବର୍ତ୍ତମାନ ଦେଖ, ଆହୁରି ଅଙ୍କ ଅଛି, ତେଣୁ ଉପରେ ଆମେ ଓହ୍ଲେଇଦେବା 25। ବର୍ତ୍ତମାନ ଇଏ ଦେଖ 428, ଇଏ 8 ମିଶାଇଦେବା, କେତେ ହେବ ଯେ 436 ହେଲା। କେତେ ହେଲା? 436। ବର୍ତ୍ତମାନ ଏଠି ପକାଇବା ଯାହା, ଭାଗ ଫଳରେ ମଧ୍ୟ ପକାଇବା ତାହା। ଦେଖ, ଏଠି 5 ଅଛି, ତେଣୁ 5 ଏଠି ଆମେ ପକାଇଦେବା। 5 ପଞ୍ଚା 25, 5 ପଞ୍ଚା ହେଲା 25, 5 ରଖିଲା 2, 5 30, 2 32, 3, 5 3 15, 3 18, 1, 5 ଚଉ 20, 1 21। ଦେଖ, ଠିକ୍ଠାକ୍ ହେଇଗଲା। ତେଣୁ ଭାଗଶେଷ କେତେ ହେଲା? 0 ହେଲା। ଅତଏବ ଆମେ କ'ଣ ଲେଖିବା ଏଠି ଯେ 47,74,225ର ବର୍ଗମୂଳ ସମାନ କେତେ ହେବ? ±2185। ତାହେଲେ ପିଲାମାନେ, ଏଇ ତିନୋଟି ପ୍ରଶ୍ନ ଆମେ ଯେଉଁ ସମାଧାନ କଲେ, ଯେଉଁ ବର୍ଗମୂଳ ଆମେ ବାହାର କଲେ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ତାର ବର୍ଗମୂଳ ନିଶ୍ଚିତ ଭାବରେ ବାହାର କରିପାରିବ। ବର୍ତ୍ତମାନ ତୁମ ପାଇଁ ଟାସ୍କ ଯେ ଚତୁର୍ଥ ପ୍ରଶ୍ନ ଆମର ଯାହା ଥିଲା କେତେ ଅଛି ଦେଖ ଯେ 6,44,32,729। ତେଣୁ ୟାର ବର୍ଗମୂଳ ତୁମେ ବର୍ତ୍ତମାନ ବାହାର କର ଏବଂ ବାହାର କରି ତା ଉତ୍ତର କେତେ ହେବ ତାକୁ କମେଣ୍ଟ ବକ୍ସରେ ଲେଖ। ତା ଦ୍ୱାରା ଜଣାପଡ଼ିବ ଯେ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ତୁମର କ୍ଲିୟର ହେଇଗଲା। ଯଦି ନ ହୋଇପାରୁଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ତାକୁ ଜଣାଅ ଏବଂ ଯାହାଦ୍ୱାରା ତାର ସମାଧାନ ମଧ୍ୟ ମୁଁ ତୁମ ପାଇଁ କରିନେବି।
ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ପିଲାମାନେ ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ମଧ୍ୟ ଅନ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ଯେତେବେଳେ ମୁଁ ଛାଡ଼ିବି, ନିଶ୍ଚିତ ଭାବରେ ଭିଡ଼ିଓ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।